ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି ବିଭିନ୍ନ ସହରର କ'ଣ ରହିଛି ଟପ୍ ଖବର। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷିବ। ଆସନ୍ତାକାଲି ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି, 11 ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯାଞ୍ଚ ହେବ ନାହିଁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ତଦାରଖ କିମ୍ବା ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗ ଦେଇନାହିଁ ନିର୍ଦ୍ଦେଶ, ସ୍ପଷ୍ଟ କଲେ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଗଣମାଧ୍ୟମରେ ଚର୍ଚ୍ଚା ପରେ ରଖିଲେ ମତ। ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବୁର୍ଲାରେ ହେଉଛି ଭାରତର ପ୍ରଥମ ଇନୋଭେସନ କମ୍ ଇନକ୍ୟୁବେସନ ସେଣ୍ଟର। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଯୋଗାଇବ ଇସ୍ରୋ। ହାଇକୋର୍ଟରେ ଦୁର୍ଗାପୂଜା ମାମଲା, ମୂର୍ତ୍ତି ନିର୍ମାଣ ପାଇଁ ଆବେଦନ କଲା ବାଲୁବଜାର ଦୁର୍ଗାପୂଜା କମିଟି। 500 ବର୍ଷର ପରମ୍ପରା ନ ଭାଙ୍ଗିବାକୁ ଆବେଦନ। ସାମାଜିକ ଦୂରତା ଏବଂ ସୀମିତ ଲୋକଙ୍କୁ ନେଇ ଦେଲା ପୂଜା ପ୍ରସ୍ତାବ। ପାରାଦୀପରେ ଇଲିଶି ମାଛ କିଲୋ 2500 ଟଙ୍କାରେ ବିକ୍ରି। ଦର ଶୁଣି ଲୋକେ ତାଟକା। ଆସୁଛନ୍ତି ଇଲିଶି କିଣିବାକୁ, ହେଲେ ଦର ଯୋଗୁଁ କିଣୁଛନ୍ତି ଅନ୍ୟ ମାଛ। ବର୍ଷାର ଅଭାବ ଏବଂ କରୋନା କଟକଣା ପାଇଁ ଦର ଚଢ଼ା। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। କାଲିଠାରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ଧରୁନାହିଁ। ମେଘୁଆ ଆକାଶ ସାଙ୍ଗକୁ ତୁହାକୁ ତୁହା ବର୍ଷା ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନକୁ। କଟକ ଏବଂ ଭୁବନେଶ୍ୱରର ଅବସ୍ଥା ନ କହିଲେ ଭଲ। ସେପଟେ ଲଗାଣ ବର୍ଷା ପାଇଁ 9ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସେଭଳି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏହା ସହିତ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କିମ୍ବା ଯାଞ୍ଚ ପାଇଁ ଆଇନ ବିଭାଗ କୌଣସି ନିର୍ଦ୍ଦେଶ ଦେଇନାହିଁ। ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ କୌଣସି ନିର୍ଦ୍ଦେଶ ଆସିନାହିଁ, ଏହା ସ୍ପଷ୍ଟ କରିଛନ୍ତି ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ରତ୍ନଭଣ୍ଡାର ତଦାରଖ କରିବାକୁ ନିର୍ଦ୍ଦେଶ ଆସିଥିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ନୀତି ପ୍ରଶାସକ ଏନେଇ କୌଣସି ନିର୍ଦ୍ଦେଶ ରାଜ୍ୟ ସରକାର କିମ୍ବା ଆଇନ ବିଭାଗ ଦେଇନାହାନ୍ତି ବୋଲି କଳିଙ୍ଗ ଟିଭିକୁ କହିଛନ୍ତି। ଆଇନ ବିଭାଗରୁ ସେହି ବିଭାଗର ଅନ୍ୟ ଏକ ସେକ୍ସନକୁ ଆସିଥିବା ଚିଠିକୁ ନେଇ ଏହି ବିଭ୍ରାନ୍ତି ସୃଷ୍ଟି ହୋଇଛି। ଗତ ଅଗଷ୍ଟ 8 ତାରିଖରେ ଆଇନ ବିଭାଗର ଉପସଚିବ ସେହି ବିଭାଗର ଶ୍ରୀମନ୍ଦିର କଥା ବୁଝୁଥିବା ସେକ୍ସନକୁ ଏକ ଚିଠି ଲେଖିଛନ୍ତି। ଚିଠିରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସମ୍ପର୍କରେ ଦିଲୀପ କୁମାର ବରାଳ ଏବଂ ଦୁର୍ଗା ପ୍ରସାଦ ମହାପାତ୍ର କରିଥିବା ଆବେଦନର ଉତ୍ତର ରଖିବାକୁ କୁହାଯାଇଛି। ମୁକ୍ତି ମଣ୍ଡପରେ ଖାଲିଥିବା ସ୍ଥାନ ପୂରଣ ପାଇଁ ତଥ୍ୟ ରଖିବାକୁ ଏହି ଚିଠିରେ କୁହାଯାଇଛି।
ସେମିତି କିଛି ଚିଠି ପାଇନୁ। ଶ୍ରୀମନ୍ଦିର ପ୍ରଶାସନ ଏଭଳି କିଛି ଚିଠି, ରତ୍ନଭଣ୍ଡାର ସମ୍ପର୍କରେ କୌଣସି ଚିଠି ଆଇନ ବିଭାଗରୁ ଆମେ ସେମିତି କିଛି ପାଇନୁ, ଆମର କିଛି ହସ୍ତଗତ ହୋଇନାହିଁ। ଚିଠିଟା କିଛି ବନ୍ଧୁ ମତେ ଦେଖେଇଲେ, ମିଡ଼ିଆରେ କିଛି ବି ଦେଖେଇଲେ। ସେ ଚିଠି ଜେଟିଏକୁ ଆଡ୍ରେସ୍ କରାହେଇଛି। ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ଚିଠି ସେମିତି ହସ୍ତଗତ ହୋଇନାହିଁ।
କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣେଇ ଦେବାକୁ ଚାହୁଁଛି, ଏ ବିଷୟରେ ସରକାର ପଟୁ କୌଣସି ପ୍ରକାର ଚିଠି ଆମ ପାଖକୁ ଆସିନାହିଁ। କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଯାଞ୍ଚଟା ଗୋଟେ ଆମର ଯୋଉ ଟର୍ମ ଅଛି 3 ବର୍ଷ ଭିତରେ, ମ୍ୟାନେଜିଂ କମିଟିର 3 ବର୍ଷ ଭିତରେ କରିବା ଦରକାର। ସେଇଟାରେ କିଛି ବଡ କଥା ନୁହେଁ। ଆସିଲେ ଆମେ ୟା ଉପରେ ନିଶ୍ଚିତ ଭାବରେ ଷ୍ଟେପ ନବୁ ଏବଂ କିପରି ଭାବରେ ଯାଞ୍ଚ କରାଯିବ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ଆମ ପାଖକୁ ତଥ୍ୟ ବା ଚିଠି ଆସିନାହିଁ, ପହଞ୍ଚିନି।
ଦେଖିବା ଆସନ୍ତୁ ଝାରସୁଗୁଡ଼ା ସହରର ଖବର।
ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଅକ୍ଟୋବର 25ରୁ ସ୍ପାଇସଜେଟ୍ ବିମାନ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବେ ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ଭଳି ପ୍ରମୁଖ ସହରକୁ ବିମାନ ଚଳାଚଳ କରୁଛି। ପୂର୍ବରୁ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ବିମାନ ଚଳାଚଳ ପାଇଁ ଦାବି ହୋଇଆସୁଥିଲା। ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା ଯୋଗାଇ ଦିଆଯିବ। ଏହାଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ।
ଆମର ସ୍ଲଟ୍ ଆଲୋକେସନ୍ ଟିମ୍ ତରଫରୁ ଆମେ ଖବର ପାଇଲୁ, ସ୍ପାଇସ୍ ଜେଟ୍ ଇଚ୍ଛୁକ ଅଛି ବାଙ୍ଗାଲୋର ଆଉ ମୁମ୍ବାଇକି ଡାଇରେକ୍ଟ ଚଲାଇବା ପାଇଁ। ଆମେ ଆମର ଟାଇମ୍ ସ୍ଲଟ୍ ପରମିସନ୍ ଦେଇଛୁ ଏବଂ ଫାଇନାଲ୍ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ୱିଣ୍ଟର ସିଡ୍ୟୁଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏଟା ଏଠିକାର ଅଧିବାସୀମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସର୍ଭିସ୍ ହୋଲ୍ଡର ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ଡାଇରେକ୍ଟ ବିନା ସମୟ ନଷ୍ଟରେ ସିଧା ପହଞ୍ଚି ପାରିବେ।
ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ଉଡ଼ିବାର ସୂଚନା ମିଳିଛି, ଯେଉଁଥିପାଇଁ ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ସମଗ୍ର ଗୋଟିଏ ଦାବି ଥିଲା କି ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ସେବା ପ୍ରଦାନ କରାଯାଉ। ତାହା ବର୍ତ୍ତମାନ ବିମାନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ଆସନ୍ତା ଶୀତ ଋତୁରେ ଏହି ସେବା ଆରମ୍ଭ ହେବ ଏବଂ ସ୍ପାଇସ୍ ଜେଟ୍ ଏହି ସେବା ଦେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭିସୁଟ୍ କୁଳପତି ପ୍ରଫେସର ଅଟଳ ଚୌଧୁରୀ ଏବଂ ସିଭିପିଓ ନିର୍ଦ୍ଦେଶକ ପିଭି ଭେଙ୍କଟକୃଷ୍ଣନ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ, ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ସଚିବ ସଞ୍ଜୟ କୁମାର ସିଂ, ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୁର୍ଲାରେ ପ୍ରତିଷ୍ଠା ହେଉଥିବା ଏହା ହେଉଛି ଭାରତର ପ୍ରଥମ ଇନୋଭେସନ୍ କମ୍ ଇନକ୍ୟୁବେସନ୍ ସେଣ୍ଟର। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଯୋଗାଇ ଦେବ ଇସ୍ରୋ। ସେହି ଅର୍ଥରେ ଲାବୋରେଟୋରୀ ନିର୍ମାଣ କରାଯିବ। ଇସ୍ରୋ ଛାତ୍ରଙ୍କୁ ତାଲିମ ଏବଂ ବୈଷୟିକ ସହାୟତା ଯୋଗାଇ ଦିଆଯିବ।
Really, I am proud as a Vice Chancellor of VSSUT. I am really proud for this day. ISRO is kind enough, they have recognized us for setting up VSSSIC, Veer Surendra Sai Innovation Center in our institute. This is long mileage for our institute.
ଆମର ମହାକାଶ ଗବେଷଣା ଅନୁଷ୍ଠାନ ଇସ୍ରୋ ବର୍ତ୍ତମାନ ହାତ ବଢ଼େଇଛି ଯେ ଆମର ପିଲାମାନଙ୍କର ଉଦ୍ଭାବନ ଯେତିକି ଟିକେ ଆଗେଇଲେ ମଧ୍ୟ ସେ ଗୋଟେ ବହୁତ ବଡ଼ ଅବଦାନ। ସେମାନଙ୍କର ଅବଦାନକୁ ଆମର ଅବଦାନ ମିଶେଇକିରି କେମିତି ଆମେ ଆଗେଇ ଚାଲିବା ଆଉ ବିଶ୍ୱରେ ଭାରତକୁ ଏବଂ ଇସ୍ରୋକୁ ବହୁତ ବଡ଼ ସ୍ଥାନ ଦେଇପାରିବା ମହାକାଶ ଗବେଷଣା କ୍ଷେତ୍ରରେ।
We are very proud that it is the first of its kind innovation center in India, and it is given to Veer Surendra Sai University of Technology, Burla. And ଆମେ ଆଶା କରୁଛୁ କି ଯେତେବେଳେ ଏଇଟା ଏଷ୍ଟାବ୍ଲିଶ ହେଇଯିବ, ଆମ ଷ୍ଟୁଡେଣ୍ଟ ମାନେ ବେଶୀ ଏକ୍ସପୋଜର ପାଇବେ ଇସ୍ରୋ ତରଫରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କି ତାକି ସେମାନେ ନିଜ ପ୍ରୋଜେକ୍ଟ ଉପରେ ବେଶୀ କାମ କରିପାରିବେ।
ବଟ୍ ଏବେ ଇନୋଭେସନ୍ ସେଣ୍ଟର ଏଷ୍ଟାବ୍ଲିଶ ହେବା ଯୋଗୁଁ, ଯେଉଁଟାକି ଇଣ୍ଡିଆର only innovation center that is under ISRO, ତ ଆମେ ଏବେ ଇସ୍ରୋଙ୍କର ସାଇଣ୍ଟିଷ୍ଟ ଦ୍ୱାରା will be guided.
Sambalpur ସହରସ୍ଥିତ ତଳପଡ଼ାରେ କରୋନା ଯୋଦ୍ଧାଙ୍କୁ ଅସମ୍ମାନ କରିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଜି ଜଣେ କରୋନା ସନ୍ଦିଗ୍ଧ ରୋଗୀଙ୍କୁ ଆଣିବାକୁ ଯାଇଥିବା ବେଳେ ମେଡିକାଲ ଟିମ୍ ଏବଂ ମାଜିଷ୍ଟ୍ରେଟକୁ ଜଣେ ଯୁବକ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଥିବା ଏବଂ ମାରିବାର ଧମକ ଦେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଏପରିକି ଯୁବକ ଜଣକ ସେହି ଅଞ୍ଚଳର ଆଶା ଦିଦିଙ୍କୁ ମଧ୍ୟ ଗାଳି ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣା ପାଇଁ ସମସ୍ତେ ଦେଖଣାହାରି ପାଲଟିଥିବା ବେଳେ ଯୁବକ ଜଣକୁ କେହି ବି ବାରଣ କରୁନାହାନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିଛି। ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ହାଇକୋର୍ଟରେ ଦୁର୍ଗାପୂଜା ମାମଲା। ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ଏସ୍ସିରେ ଆବେଦନ କଲା ବାଲୁବଜାର ଦୁର୍ଗାପୂଜା କମିଟି। ମୂର୍ତ୍ତି ନିର୍ମାଣ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ।
500 ବର୍ଷର ପରମ୍ପରା ନ ଭାଙ୍ଗିବାକୁ ଆବେଦନ କରାଯାଇଛି। 1509 ମସିହାରୁ ବାଲୁ ବଜାରରେ ଦୁର୍ଗାପୂଜା ହୋଇଆସୁଛି। ସାମାଜିକ ଦୂରତା ଏବଂ ଅଳ୍ପ ଲୋକଙ୍କ ମଧ୍ୟରେ ପୂଜା କରିବା ପାଇଁ ହାଇକୋର୍ଟରେ ଆବେଦନ କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୋଲିସ କମିଶନର, କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କଟକ ଜିଲ୍ଲାରେ ଗତକାଲି 589 ଜଣ ରେକର୍ଡ ସଂଖ୍ୟକ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ ଆଜି 247 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6168ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ସଂଖ୍ୟା 2399 ରହିଛି। ଆଜି କରୋନାରେ ଜଣଙ୍କର ମୃତ୍ୟୁ ବି ହୋଇଛି। ବର୍ତ୍ତମାନ ସୁଦ୍ଧା 27 ଜଣ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଏତେ ସଂଖ୍ୟକ ଆକ୍ରାନ୍ତ କାହିଁକି ସାମ୍ନାକୁ ଆସୁଛନ୍ତି, ତାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ସଂଖ୍ୟା 27ରେ ପହଞ୍ଚିଲାଣି କଟକ ଜିଲ୍ଲାରେ। ଗ୍ରାମାଞ୍ଚଳରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂଖ୍ୟା। ଏବେ ସମୟ ଆସିଛି ଭିନ୍ନ କିଛି ପଦକ୍ଷେପ ନେବାକୁ ପଡ଼ିବ କୋଭିଡ-19ର ଲଢ଼େଇ ପାଇଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ପାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଆଉ କିଛି ସହରକୁ ଯିବା, କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2414ରେ ପହଞ୍ଚିଛି। କରୋନା ମହାମାରୀକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସଂକ୍ରମିତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଟେଷ୍ଟିଂ ସଂଖ୍ୟାକୁ ବହୁ ମାତ୍ରାରେ ବୃଦ୍ଧି କରାଯାଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ପୌର କାର୍ଯ୍ୟାଳୟ କର୍ମଚାରୀଙ୍କ ଟେଷ୍ଟିଂ କରିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ଅଧିକରୁ ଅଧିକ ଟେଷ୍ଟିଂ କରି ସଂକ୍ରମିତଙ୍କୁ ଚିହ୍ନଟ କରିବା ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ରହିଛି।
ପ୍ରତିରୋଧ ପାଇଁ ପ୍ରତିଷେଧମୂଳକ ତଥା ବ୍ୟାପକ ସଚେତନତା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ସେହି ଅନୁସାରେ ବିଶେଷ କରି ସ୍ୱାବ୍ କଲେକ୍ସନ୍ ଟେଷ୍ଟିଂ ପାଇଁ ଏହି ଅଭିଯାନଟାକ ଜିଲ୍ଲା ସାରା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ସମସ୍ତ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ସେମାନଙ୍କର ଟେଷ୍ଟ କରାଯାଉଛି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଇଲିଶି ମାଛ କିଲୋ 2500 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ପାରାଦୀପ 18 ବାଙ୍କି ବାଲିପୁଟ ମାଛ ମାର୍କେଟରେ ଏବେ 2500 ଟଙ୍କାରେ ବିକ୍ରି ହେଉଛି ଇଲିଶି। ଶୁଣିଲେ ହୋସ୍ ଉଡ଼ିଯାଉଛି। ପ୍ରତିବର୍ଷ ଅଗଷ୍ଟ ମାସରେ 150ରୁ 200 ଟଙ୍କା ମଧ୍ୟରେ ବିକ୍ରି ହୋଇଥାଏ ଇଲିଶି। ମାତ୍ର ଏ ବର୍ଷ ବର୍ଷାର ଅଭାବ ଏବଂ କରୋନା ପାଇଁ ଇଲିଶି 2500 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ରେ ବିକ୍ରି ହେଉଛି। ଯିଏ ବି ଇଲିଶି ଆଣିବାକୁ ଯାଉଛନ୍ତି, ଦର ଶୁଣି ଅନ୍ୟ ମାଛ ନେଇ ଘରକୁ ଯାଉଛନ୍ତି। ଏହି ସମୟରେ 700ରୁ 800 ବୋଟ୍ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ମାତ୍ର ଏ ବର୍ଷ 150ରୁ 200 ବୋଟ୍ ମାଛ ମାରିବାକୁ ଯାଉଛନ୍ତି। ଅନ୍ୟପଟେ କରୋନା ଯୋଗୁଁ ବାହାର ରାଜ୍ୟର ମତ୍ସ୍ୟଜୀବୀମାନେ ଆସିପାରୁନାହାନ୍ତି। ସେଭଳି ଥରେ ବୋଟ୍ ଯୋଗେ ମାଛ ମାରିବାକୁ ଗଲେ ଖର୍ଚ୍ଚ ହେଉଛି 20,000ରୁ 25,000 ଟଙ୍କା। ମାତ୍ର ମାଛ ମାରୁଛନ୍ତି 8,000ରୁ 10,000 ଟଙ୍କା ମଧ୍ୟରେ। ଫଳରେ ପ୍ରବଳ କ୍ଷତି ସହୁଛନ୍ତି ବୋଟ୍ ମାଲିକମାନେ, ଯେଉଁଥିପାଇଁ ଇଲିଶି ମାଛ ଦର ଉଚ୍ଚା ରହୁଛି।
ଯେଉଁ ତୁଳନାରେ ଖାଉଟି ଚାହୁଁଛନ୍ତି, ସେ ତୁଳନାରେ ମାର୍କେଟରେ ମାଛର ଅଭାବ। ତେଣୁ ନର୍ମାଲି ମାଛ ବେପାରୀମାନେ ମାଛକୁ ରେଟ୍ ଅଧିକା କରୁଛନ୍ତି।
ଚିକେନ୍ ଆଉ ମଟନ୍ ବନ୍ଦ ହେଇଛି ପାରାଦୀପରେ, ତେଣୁ ଆମେ ସମସ୍ତେ ଆଜି ବାଲିପ୍ଲଟ୍ ଆସିଥିଲୁ ମାଛ ପାଇଁ। ବିଶେଷ କରି ଇଲିଶି ମାଛ ଏଠି ପ୍ରସିଦ୍ଧ। ତେଣୁ ଇଲିଶିର ରେଟ୍ ଶୁଣି ଆକାଶ ଛୁଆଁ। ଇଲିଶିର ଦର 2000ରୁ 2500 ଟଙ୍କା ବର୍ତ୍ତମାନ ଇଲିଶିର ଦର। ତେଣୁ ତାକୁ ତ ହାତ ମାରିପାରୁନୁ ଆମେ।
ଯେହେତୁ ମାଛ ଆମଦାନୀ ନାହିଁ, କମ୍ ପରିମାଣର ମାଛ ଆମଦାନୀ, ତେଣୁ ତା ରେଟ୍ଟା ଉଚ୍ଚା ହେଇଯାଉଛି। ଆଉ 2500 3000 ପର୍ଯ୍ୟନ୍ତ ମାଛ ହେଇଯାଉଛି କେଜି 1200 ସାଇଜ୍ର ମାଛଟା।
କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଯେଉଁ ଜାଗାରେ ଇଲିଶ ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଭିଡ଼ ଲାଗୁଥିଲା ଏବଂ ଶସ୍ତାରେ ଇଲିଶ ମିଳୁଥିଲା, ଆଜି ସେ ଜାଗାରେ ଗୋଟେ କେଜି ଇଲିଶ ପ୍ରତି 2500 ଟଙ୍କାରେ ଦେଖିବାକୁ ମିଳୁଛି। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ନିଶ୍ଚିତ ରୂପରେ ଖାଉଟିଆ ବ୍ୟବସାୟୀଙ୍କ ଆଶାକୁ ପୂରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଗାମୀ ଦିନରେ ଇଲିଶ ହେବ ଆଉ ସମସ୍ତେ ଶସ୍ତାରେ ଇଲିଶ ମାଛ ପାଇପାରିବେ। ପାରାଦୀପର ବାଲିପ୍ଲଟ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଏବେ ସିଟି ଲାଇଭ୍ରେ ଦେଖନ୍ତୁ ଖୋର୍ଦ୍ଧା ସହରର ଖବର।
ଗଞ୍ଜାମ ପରେ କରୋନା ସଂକ୍ରମଣରେ ଏବେ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଏହାକୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ଏବଂ ବିଦ୍ୟୁତ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଜଟଣୀ ଅଞ୍ଚଳରେ ଅନୁଧ୍ୟାନ କରିବା ସହିତ କରୋନା ସ୍ଥିତି ସମ୍ପର୍କରେ ତଦାରଖ କରିଥିଲେ। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କିଭଳି ହ୍ରାସ ଘଟିବ ସେ ନେଇ ଅନୁଧ୍ୟାନ କରିଥିଲେ ଟିମ୍।
ପ୍ରଶାସନ ତରଫରୁ ଯେଉଁ ସଚେତନତା ଅବଲମ୍ବନ କରାଯାଉଛି, ତାହା ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, କେହି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହାଦ୍ୱାରା କି ବ୍ୟାପୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ଆସିକି ଚରମ ସୀମାରେ ପହଞ୍ଚିଲାଣି।
କିଛି ସ୍ଥାନରେ ଲୋକମାନଙ୍କ ଯେଉଁ ଏକାଠି ହେଉଥିଲେ ବା ଦୋକାନୀମାନଙ୍କ ଆଗରେ ସାମୟିକ ଭିଡ଼ ହେଉଥିଲା, ତାକୁ
ସିଟି ଲାଇଫ୍କୁ ଏଇଠି ରଖିବା। ନମସ୍କାର।
ଅବଲମ୍ବନ କରି।